ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପବିତ୍ର ମକର ସଂକ୍ରାନ୍ତିରେ ସାରା ରାଜ୍ୟ ଉତ୍ସବ ମୁଖର। କେନ୍ଦୁଝର ବୈତରଣୀ ନଦୀରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୁଡ଼ ପରେ ପରମେଶ୍ୱର ମନ୍ଦିରରେ ପ୍ରଭୁଙ୍କ କଲେ ଦର୍ଶନ। ଆନନ୍ଦେଶ୍ୱର ମନ୍ଦିରରେ ଜଳାଭିଷେକ କାର୍ଯ୍ୟକ୍ରମ। ରାଜ୍ୟବାସୀଙ୍କୁ ମକର ଶୁଭେଚ୍ଛା ଜଣାଇଲେ ସିଏମ୍। ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ। ଏହାପରେ ଆରମ୍ଭ ହେବ ଗଣତି ମଣତି, ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେପଟେ ଜାନୁଆରୀ 20ରୁ ବିନା ଟ୍ରାଏଲ ରନ୍ରେ ହେବ ଧାଡ଼ି ଦର୍ଶନ। ଏଣିକି ମଧ୍ୟାହ୍ନ ଭୋଜନରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଷୀର। 29ଟି ସ୍କୁଲରେ 1184 ପିଲାଙ୍କୁ ଦିଆଯିବ ଭିଟାମିନ୍ ଯୁକ୍ତ କ୍ଷୀର। ପ୍ରତି ପିଲାଙ୍କୁ ମିଳିବ 200 ଗ୍ରାମ। ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀଙ୍କ ବଡ଼ ଘୋଷଣା। ମହାକୁମ୍ଭରେ ଆଜି ଦ୍ୱିତୀୟ ସାହି ସ୍ନାନ। ସଙ୍ଗମରେ ବୁଡ଼ ପକାଉଛନ୍ତି ଲକ୍ଷାଧିକ ସାଧୁ ସନ୍ଥ ଶ୍ରଦ୍ଧାଳୁ। ସକାଳ 6ଟା 15ରେ ପ୍ରଥମେ ମହାନିର୍ବାଣୀ ଆଖଡ଼ାର ନାଗା ସନ୍ନ୍ୟାସୀଙ୍କ ପରେ ସ୍ନାନ ପରେ ବୁଡ଼ ପକାଉଛନ୍ତି ବିଭିନ୍ନ ଆଖଡ଼ାର ସାଧୁ ସନ୍ଥ। 10 ସୁଦ୍ଧା ସ୍ନାନ କଲେଣି 1 କୋଟି 38 ଲକ୍ଷରୁ ଅଧିକ ଭକ୍ତ। ଅଷ୍ଟ୍ରେଲିଆରେ ଖରାପ ପ୍ରଦର୍ଶନ ପରେ କଠୋର ହେଲା ବିସିସିଆଇ। ଏଣିକି ପୁରା ସିରିଜ୍ ବେଳେ ଖେଳାଳିଙ୍କ ସାଙ୍ଗରେ ରହିପାରିବେନି ପତ୍ନୀ ଓ ପରିବାର। 45 ଦିନରୁ ଅଧିକ ଗସ୍ତ କାର୍ଯ୍ୟକ୍ରମ ହେଲେ ମିଳିବ 14 ଦିନର ଅନୁମତି। ଖେଳାଳିଙ୍କ ଏକୁଟିଆ ଗସ୍ତ ଉପରେ ଲାଗିଲା କଟକଣା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମକର ସଂକ୍ରାନ୍ତି ଅବସରରେ ପାଟଣା ବୈତରଣୀ ନଦୀରେ ମକର ବୁଡ଼ ପକାଇଲେ। ଏହାପରେ ମୁଖ୍ୟମନ୍ତ୍ରୀ ନଦୀ କୂଳରେ ଥିବା ପରମେଶ୍ୱର ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କଲେ। ଅପରାହ୍ନରେ ଝୁମ୍ପୁରାରେ ପହଞ୍ଚି ଏକ ପୋଲ ଉଦ୍ଘାଟନ କରିବେ। ସେଠାରୁ ବାହାରି ନିଜ ଘର ରାଇକଳାରେ ଯିବେ। ରାତିରେ ସର୍କିଟ ହାଉସରେ ରାତ୍ରିଯାପନ କରିବା ପରେ କାଲି ଧରଣୀଧର ବିଶ୍ୱବିଦ୍ୟାଳୟରେ ପଡ଼ିଆରେ ପହଞ୍ଚି ବର୍ଦ୍ଧିତ ସାମାଜିକ ସୁରକ୍ଷା ପେନ୍ସନର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଆସନ୍ତାକାଲି ଅପରାହ୍ନରେ ବଡ଼ବିଲ ଶିଶୁ ମନ୍ଦିରର ଶରଦ ମଣ୍ଡପର ଉଦ୍ଘାଟନ କରିବେ। ସନ୍ଧ୍ୟାରେ ବଡ଼ବିଲ ମହୋତ୍ସବର ସିଲଭର ଜୁବଲି ଉତ୍ସବରେ ଉଦ୍ଘାଟନ କରିବେ। 16ରେ ଝୁମ୍ପୁରା ବାଲିବନ୍ଧରେ ମହେନ୍ଦ୍ର ପଟ୍ଟନାୟକଙ୍କ ମାଙ୍କ ଏକାଦଶା କାର୍ଯ୍ୟକ୍ରମରେ ଯୋଗଦେବେ। ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ। ତାପରେ ଆରମ୍ଭ ହେବ ଗଣତି ମଣତି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ମରାମତି ପାଇଁ ଏଏସ୍ଆଇ 3 ମାସ ସମୟ ମାଗିଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ମରାମତି କାମ ସାରିବାକୁ ଚେଷ୍ଟା କରାଯାଉଛି। ଏବେ ମକର ପାଇଁ ନୀତିକାନ୍ତି ପ୍ରଭାବିତ ନ ହେବା ପାଇଁ ମରାମତି ବନ୍ଦ ରହିଛି। 17ରୁ ପୁଣି ମରାମତି କାମ ଆରମ୍ଭ ହେବ। ଆଉ ମାର୍ଚ୍ଚ ପୂର୍ବରୁ ମରାମତି କାମ ସରିବା ପରେ ବାହାରେ ଥିବା ରତ୍ନକୁ ଭିତରକୁ ନେଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିବେ ମନ୍ତ୍ରୀ ବୋଲି କହିଛନ୍ତି। ଏଥର ବିନା ଟ୍ରାଏଲ ରନ୍ରେ ହେବ ଧାଡ଼ି ଦର୍ଶନ ଆସନ୍ତା 20 ଜାନୁଆରୀରୁ। ଏଥିପାଇଁ ବ୍ୟବସ୍ଥା ସରିଛି। ଏହାଦ୍ୱାରା ଦର୍ଶନ ଶୃଙ୍ଖଳିତ ହେବ। ନୂଆବର୍ଷରୁ ଧାଡ଼ି ଦର୍ଶନ ହେବା ନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଟ୍ରାଏଲ ରନ୍ କଥା ଚିନ୍ତା କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଷୀର। 29ଟି ସ୍କୁଲରେ 1184ଟି ପିଲାଙ୍କୁ ଦିଆଯିବ କ୍ଷୀର। ପ୍ରତି ପିଲାଙ୍କୁ 200 ଗ୍ରାମର କ୍ଷୀର ମିଳିବ। ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଘୋଷଣା କରିଛନ୍ତି। ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରୀୟ ଗୋକୁଳ ଯୋଜନାରେ ଦିଆଯିବ 3000 ଗାଈ। ଅର୍ଥନୈତିକ ବିକାଶ ହେବ, ଗରିବ ଲୋକଙ୍କୁ ମିଳିବ ରୋଜଗାର। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଦୁଇଟି ଗାଈ ସବସିଡି ଆକାରରେ ଦିଆଯିବ। ଯୋଜନାରେ ଦିଆଯିବ 1 କୋଟି ଟଙ୍କାର ସବସିଡି। ସନ୍ଧ୍ୟାରେ ଘରେ ପଶିଲେ ମହିଳାଙ୍କୁ ଛୁରା ଦେଖାଇ ମୁହଁ ହାତ ବାନ୍ଧି ଲୁଟି ନେଲେ ନଗଦ ଟଙ୍କା ଓ ସୁନା ଅଳଙ୍କାର। ପ୍ରାୟ 20 ଲକ୍ଷରୁ ଅଧିକ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ନବରଙ୍ଗପୁର କେଉଟ ସାହିରେ ଏଭଳି କାଣ୍ଡ ଘଟିଛି, ଯାହା ନେଇ ଚାଞ୍ଚଲ୍ୟ ଖେଳିଯାଇଛି ଅଞ୍ଚଳରେ। ଛୁରା ଦେଖାଇ ବ୍ୟବସାୟୀଙ୍କ ଘରୁ ଲକ୍ଷାଧିକ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଇଛନ୍ତି। କେଉଟ ସାହିର ସରୋଜ ମହାନ୍ତିଙ୍କ ଘରେ ଏଭଳି ଲୁଟପାଟ ହୋଇଛି। ଏକ ଜନଗହଳିପୂର୍ଣ୍ଣ ଅଞ୍ଚଳ କେଉଟ ସାହି, କିନ୍ତୁ ସନ୍ଧ୍ୟାବେଳେ ଏଭଳି ଚୋରି ସମସ୍ତଙ୍କୁ ଭୟଭୀତ କରିଛି। ମଦ୍ୟପ ଆର୍ଆଇଙ୍କ ଉନ୍ମତ୍ତ କାଣ୍ଡ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀ ଗୋପ ତହସିଲ ଅଧୀନସ୍ଥ ବାଉଲାଙ୍ଗ ଆର୍ଆଇ ମାର୍ଶାଲ ଅତ୍ୟଧିକ ମଦପାନ କରି କ୍ଷୟକ୍ଷତି ପାଇଁ ଆବେଦନ କରିବାକୁ ଆସିଥିବା ସାଧାରଣ ଲୋକଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ମଦ୍ୟପ ଆର୍ଆଇ କହିଛନ୍ତି, ମୋଦି ମୋର ଫ୍ରେଣ୍ଡ, ମୁଁ ଆଜି ଚାହିଁଲେ ପ୍ରଧାନମନ୍ତ୍ରୀ ହୋଇଯିବି। ଏମିତି କେତେ କଣ ବାଚଳାମି। ବିଳମ୍ବରେ ଅଫିସ ଆସିବା ସମ୍ପର୍କରେ ଚାଷୀ ପଚାରିବାରୁ ଆର୍ଆଇ କହିଲେ, କାଲିଠୁ ଏଠାରେ ଅଛି।
ମିଲର ଓ ଚାଷୀଙ୍କ ଭିତରେ ବୁଝାମଣା ନ ହେବାରୁ ମଣ୍ଡିରେ ପଡ଼ି ରହିଲା ଧାନ। କ୍ୱିଣ୍ଟାଲ ପିଛା 5 କେଜି ଧାନ କାଟିବା ପାଇଁ ମିଲର ଜିଦ୍ ଧରୁଛନ୍ତି, କିନ୍ତୁ ଚାଷୀ ମନା କରିବାରୁ ସମସ୍ତେ ଫେରି ଯାଇଛନ୍ତି, ଯେଉଁଥିପାଇଁ ଖିଲାରୀ ଖଲାରୀ କୃଷି ସମବାୟ ସମିତିରେ ଏଭଳି ସ୍ଥିତି ଉପୁଜିଛି। ଖଲାରୀ ସହିତ 10 ତାରିଖରେ ବେନ୍ତପୁର କୃଷି ସମବାୟ ସମିତିରେ ମଧ୍ୟ ଏଇଭଳି ସମସ୍ୟା ଥିଲା। ମିଲର କ୍ୱିଣ୍ଟାଲ ପିଛା 4 କେଜି କାଟିବାକୁ କହିଥିଲେ, ଚାଷୀ ମନା କରିଥିଲେ। ତାପରେ ସେଠାରେ 300 କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ ସିରିଜରେ ଶୋଚନୀୟ ପରାଜୟ ପରେ କଠୋର ହେଲା ବିସିସିଆଇ। ଖେଳାଳିଙ୍କ ପାଇଁ ନୂଆ ଗାଇଡଲାଇନ୍ ଆଣିଲା ବିସିସିଆଇ। ନୂଆ ଗାଇଡଲାଇନ୍ର ଅନୁସାରେ ଏଣିକି ପୁରା ସିରିଜ ବେଳେ ଖେଳାଳିଙ୍କ ପତ୍ନୀ ଓ ପରିବାର ଫୁଲ୍ ଟାଇମ୍ ରହିପାରିବେ ନାହିଁ। ସିରିଜ 45 ଦିନରୁ ଅଧିକ ହେଲେ ପତ୍ନୀ ଓ ପରିବାରକୁ 14 ଦିନ ପାଇଁ ରହିବାର ସୁଯୋଗ ମିଳିବ। ସ୍ୱଳ୍ପ ଦିନିଆ ସିରିଜ ପାଇଁ କେବଳ 7 ଦିନ ପାଇଁ ରହିବାର ଅନୁମତି ମିଳିବ। କରୋନା ପୂର୍ବରୁ ଲାଗୁ ହୋଇଥିବା ନିୟମକୁ ବିସିସିଆଇ ପୁଣି ଥରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି। ଏଣିକି ସମସ୍ତ ଖେଳାଳି ଏକାଠି ହୋଇ ଟିମ୍ ବସ୍ରେ ଯାତ୍ରା କରିବେ। କୌଣସି ଖେଳାଳି ଅଲଗା ଯାଇପାରିବେ ନାହିଁ। ଖେଳାଳିଙ୍କ ମଧ୍ୟରେ ଏକତା ବଜାୟ ରଖିବା ପାଇଁ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ନିକଟରେ ବର୍ଡର ଗାଭାସ୍କର ସିରିଜରେ ରୋହିତ ଶର୍ମା, କୋହଲି, ରାହୁଲଙ୍କ ପତ୍ନୀ ସବୁ ମ୍ୟାଚ୍ରେ ଉପସ୍ଥିତ ଥିଲେ। ଆଜିଠୁ ବନ୍ଦ ରହିଲା ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ଆଜିଠୁ 22 ତାରିଖ ଯାଏ 9 ଦିନ ଧରି ଭିତରକନିକା ବନ୍ଦ ରହିବ। ଏହି ଫଳରେ ଦେଶ ବିଦେଶର ପର୍ଯ୍ୟଟକ ଭିତରକନିକା ନ ବୁଲି ଯିବାକୁ ରାଜନଗର ବନ ବିଭାଗ ସୂଚନା ଦେଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ପ୍ରଥମେ ବୋଟ୍ ଚଳାଚଳ ବନ୍ଦ ରହିବ, ପରେ ନଦୀ ଜଳ ସ୍ଥିର ରହିବା ପରେ କୁମ୍ଭୀର ଗଣନା ଅନୁଷ୍ଠିତ ହେବ। ଏହି ସମୟରେ ପର୍ଯ୍ୟଟକ ଭିତରକନିକା ବୁଲି ଆସିଲେ ଗଣନାରେ ସମସ୍ୟା ହେବ। ଭିତରକନିକାରେ ଥିବା ନଦୀ ନାଳ ସହ ସଂଲଗ୍ନ ନଦୀ ଗୁଡ଼ିକ ନାଳରେ ବଉଳା କୁମ୍ଭୀର ଗଣନା କରାଯିବ। କୁମ୍ଭୀର ବିଶାରଦ ସୁଧାକର କରଙ୍କ ନେତୃତ୍ୱରେ ବନ କର୍ମଚାରୀ କୁମ୍ଭୀର ଗଣନା କରିବେ। ଗତବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଥିଲା। ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା, ଗହିରମଥା 4ଟି ରେଞ୍ଜରେ ସକାଳୁ ସନ୍ଧ୍ୟାରେ କୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା ହେବ। ଚଳିତ ବର୍ଷ ବି କୁମ୍ଭୀର ଡଙ୍ଗା ସଂଖ୍ୟା ବୃଦ୍ଧି ପାଇବା ନେଇ ଆଶା ରଖିଛି ବନ ବିଭାଗ। ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟରେ ବ୍ୟବହୃତ 16ଟି ଫାଶକୁ ଜବତ କଲା ବନ ବିଭାଗ। ଅଭିଯୁକ୍ତ ଗିରଫ। କେନ୍ଦୁଝର ଚମ୍ପୁଆ ରେଞ୍ଜ ଯୋଡ଼ା ବନ ସେକ୍ସନ କାକରପାଣି ନିକଟ ବୈତରଣୀ ସଂରକ୍ଷିତ ଜଙ୍ଗଲରେ ବନ୍ୟଜନ୍ତୁକୁ ଶିକାର କରିବା ପାଇଁ ଲଗାଯାଇଥିଲା 16ଟି ଫାଶ। ଗିରଫ ଅଭିଯୁକ୍ତ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ମାଲଦା କାକରପାଣିର ଅଞ୍ଚଳରେ ଜଙ୍ଗଲରେ ବିଭିନ୍ନ ବନ୍ୟଜନ୍ତୁଙ୍କ ଶିକାର ଉଦ୍ଦେଶ୍ୟରେ ବସାଇଥିଲା ଫାଶ। ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ଦିଲ୍ଲୀ ଗସ୍ତ ସାରି ଫେରିଲେ ମୁଖ୍ୟମନ୍ତ୍ରୀ। ସିଏମଙ୍କ ବିମାନ ବନ୍ଦରରେ ସ୍ୱାଗତ କରାଗଲା। କାଲି ଦିଲ୍ଲୀରେ ହୋଇଥିଲା ଆୟୁଷ୍ମାନ ଏମଓୟୁ। ଓଡ଼ିଶାରେ ଖୁବ୍ ଶୀଘ୍ର ଲାଗୁ ହେବ ଭାରତର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଏଥିପାଇଁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଭିତରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ 1 କୋଟି 30 ଲକ୍ଷ ଲୋକ ସୁବିଧା ପାଇବେ। ରାଜ୍ୟରେ ବରିଷ୍ଠ ନାଗରିକଙ୍କୁ ମିଳିବ ନିରନ୍ତର ଚିକିତ୍ସା ସୁବିଧା। 70 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କୁ ଚିକିତ୍ସା ସୁବିଧା ମିଳିବ। ସାରା ଦେଶରେ 29,000ରୁ ଅଧିକ ହସ୍ପିଟାଲରେ ଚିକିତ୍ସା ସୁବିଧା। ଆୟୁଷ୍ମାନ ଭାରତରେ ପୁରୁଷଙ୍କୁ 5 ଓ ମହିଳାଙ୍କୁ 10 ଲକ୍ଷର ସୁବିଧା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିଛି, ବିଗତ ଦିନରେ ବଞ୍ଚିତ ଥିଲେ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ପିକଅପ୍ ଭ୍ୟାନ୍। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଜଳିଗଲା ଭ୍ୟାନ୍। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ନିଆଁ ଲିଭା କାର୍ଯ୍ୟ ଜାରି। ରାତିରେ ହେଉଥିଲା ବେଆଇନ ବାଲି ଚାଲାଣ। ଚୋରା ବାଲି ଚାଲାଣକୁ ଧରିଲେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପରିବହନ ମନ୍ତ୍ରୀ ସୋମବାର ରାତିରେ ନୟାଗଡ଼ର କଣ୍ଟିଲୋରୁ ବ୍ରହ୍ମପୁର ଫେରୁଥିବା ବେଳେ ବରକୁଳି ନିକଟରେ ଚୋରା ବାଲି ଗାଡ଼ି ଧରିଥିଲେ। 15ଟିରୁ ଅଧିକ ଟ୍ରକରେ ଚୋରାରେ ବାଲି ଚାଲାଣ ହେଉଥିଲା। ଏହା ଦେଖି ପରିବହନ ମନ୍ତ୍ରୀ ଟ୍ରକଗୁଡ଼ିକୁ ଅଟକାଇଥିଲେ, ଯେଉଁଥିରେ ବେଆଇନ ଚୋରାରେ ବାଲି ଚାଲାଣ ହେଉଥିଲା। ମନ୍ତ୍ରୀ ଏହି ଟ୍ରକ୍ ଧରିଥିବା ନେଇ ଖବର ପାଇ ସ୍ଥାନୀୟ ତହସିଲଦାର, ଖଣ୍ଡପଡ଼ା ଥାନା ପୋଲିସ ପହଞ୍ଚିଥିଲେ। ପୁରୀ ସକଣାସରେ ବ୍ୟାପିଲା ଝାଡ଼ାବାନ୍ତି। 40ରୁ ଅଧିକ ଆକ୍ରାନ୍ତ, 2 ଜଣଙ୍କର ମୃତ୍ୟୁ। ସ୍ଥାନୀୟ ଲୋକେ ଏନେଇ ଅଭିଯୋଗ ଆଣିଛନ୍ତି। ଗଡ଼ିଶଗୋଦା, ଜାମଳଗୋଦା, ଗୋପୀନାଥପୁର ପଞ୍ଚାୟତର ଅଞ୍ଚଳର ଅନେକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ଆକ୍ରାନ୍ତଙ୍କୁ କଣାସ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ, ଭୁବନେଶ୍ୱରରୁ ଡାକ୍ତର ଓ ବିଶେଷଜ୍ଞ ସ୍ଥିତି ଅନୁଧ୍ୟାନ କରିବେ। କଣାସ ମେଡିକାଲରେ 20ରୁ ଅଧିକ ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡ ପ୍ରସ୍ତୁତ ରହିଛି। ଡାକ୍ତରମାନେ ବି ରେଡି ଅଛନ୍ତି। ବର୍ତ୍ତମାନ ସୁଦ୍ଧା 35ରୁ 40 ଜଣଙ୍କୁ ଚିକିତ୍ସା କରାଯାଉଛି।
ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଠକ ମହିଳା ବିଷ୍ଣୁପ୍ରିୟାଙ୍କୁ ଖୋଲୁଛି ଗୁମର ପେଡ଼ି ବା ଭାନୁମତି ପେଡ଼ି। 2015ରେ ଭୁବନେଶ୍ୱର ବ୍ରହ୍ମେଶ୍ୱର ପାଟଣାରେ ଜଣେ ବ୍ୟକ୍ତିଙ୍କ ଘରକୁ ଜବରଦସ୍ତ ଦଖଲ କରିବାକୁ ପ୍ରୟାସ କରିଥିଲେ ହଂସିତା। ବିଲ୍ଡର ସହ ମିଶି ଏକ ଘରକୁ ଭାଙ୍ଗି ଦେଇଥିଲେ। ସେତେବେଳେ ସେ ନେଇ ବଡ଼ଗଡ଼ ଥାନାରେ ଅଭିଯୋଗ କରିଥିଲେ ଘରର ମାଲିକ ଦୀନବନ୍ଧୁ ମଲ୍ଲିକ। କିନ୍ତୁ ପୋଲିସ ବିଷ୍ଣୁପ୍ରିୟାଙ୍କୁ ଗିରଫ କରିନଥିବା କହିଛନ୍ତି ଦୀନବନ୍ଧୁ। ପୂର୍ବରୁ ନିଜର ଜନ୍ମଦିନ ପାର୍ଟିକୁ ଆସୁଥିବା ଅତିଥିଙ୍କୁ ରସିଆନ ଯୁବତୀ ଗିଫ୍ଟ ଦେଉଥିଲେ ଅନିଲ ମହାନ୍ତି। ମିଳିଥିବା ସୂଚନା ଅନୁସାରେ ପ୍ରତିବର୍ଷ ଡିସେମ୍ବର 24ରେ ଜନ୍ମଦିନ ପାଳୁଥିଲେ ଅନିଲ। ଗତ 3 ବର୍ଷ ଧରି ରସିଆନ ଯୁବତୀ ଆଣି ଜନ୍ମଦିନ ପାଳନ କରିଥିଲେ ସେ। ଇନଫୋସିଟି ଥାନା ଅଞ୍ଚଳରେ ଏକ କ୍ଲବରେ ଅନିଲ ଜନ୍ମଦିନ ପାଳୁଥିଲେ, ସାଙ୍ଗରେ ସାଥ ଦେଉଥିଲେ ହଂସିତା। 2022ରୁ ସେ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ବୋଲି ପରିଚୟ ଦେଉଥିଲେ ହଂସିତା ପ୍ରଧାନମନ୍ତ୍ରୀଙ୍କର। ତେବେ ସେଥିପାଇଁ ନିଜକୁ ପ୍ରତିଷ୍ଠିତ ହେବାରେ ସର୍ବସାଧାରଣରେ ଦେଖେଇ ହେଉଥିଲେ। କଣ୍ଟ୍ରାକ୍ଟର, ବ୍ୟବସାୟୀ, ସୁନା ଦୋକାନୀ ତାଙ୍କ ପାଖକୁ ଆସୁଥିଲେ, କିଏ ଟେଣ୍ଡର ପାଇବାକୁ ତ କିଏ ବଡ଼ ବଡ଼ କାମ ହାସଲ ପାଇଁ। ପୋଲିସ ତଥ୍ୟ ଅନୁସାରେ 2022ରେ ସିଏସ୍ଆର୍ କାମ ପାଇଁ ବେଦାନ୍ତ ସହ 280 କୋଟି ଟଙ୍କାର ଚୁକ୍ତି ହୋଇଥିଲା। ଝାଡ଼ଖଣ୍ଡ ବୋକାରୋରେ 3ଟି ବସ୍ତି ଡେଭଲପ କାମ ପାଇଁ ଆଗୁଆ 18 କୋଟି ଟଙ୍କା ଆଣିଥିଲେ ଏହି ଠକ ଦମ୍ପତି। କିନ୍ତୁ ଟଙ୍କା ଆଣିବା ପରେ କୌଣସି କାମ ନ କରି ଠକେଇ କରିଥିଲେ। ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କ ଜାମିନ ଆବେଦନର ଶୁଣାଣି ସରିଛି, ଘୁଞ୍ଚିଛି। କିନ୍ତୁ ପୋଲିସ କେସ୍ ଡାଏରୀ ଦାଖଲ କରିନଥିବାରୁ ଆସନ୍ତା 16ରେ ଜାମିନ ଆବେଦନର ଶୁଣାଣି ହେବ। ପ୍ରୟାଗରାଜରେ ମହାକୁମ୍ଭରେ ଭବ୍ୟ ଓ ଦିବ୍ୟ ପରିବେଶ, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ଆଜି ମକର ସଂକ୍ରାନ୍ତିରେ ଦ୍ୱିତୀୟ ସାହି ସ୍ନାନ କରିଛନ୍ତି ସମସ୍ତେ। ଆଜି ଭୋରୁ ସାହି ସ୍ନାନରେ ଲକ୍ଷାଧିକ ସାଧୁ ସନ୍ଥ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ବହୁ ନାଗା ସାଧୁ ମଧ୍ୟ ବୁଡ଼ ପକାଉଥିବା ଦେଖିବାକୁ ମିଳିଛି। 12 କିଲୋମିଟର ପରିଧି ଅଞ୍ଚଳରେ ମହାକୁମ୍ଭ ମେଳା ଚାଲିଛି। ସମଗ୍ର ଅଞ୍ଚଳକୁ 25ଟି ସେକ୍ଟରରେ ବିଭକ୍ତ କରାଯାଇଛି। ଭକ୍ତଙ୍କ ସୁରକ୍ଷା ପାଇଁ 7 ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଚେକ୍ ପଏଣ୍ଟ ପ୍ରବେଶ ପଥ ରହିଛି। ଭିଡ଼ ଉପରେ ନଜର ରଖିବା ପାଇଁ 27 ଏଆଇ କ୍ୟାମେରା ଖଞ୍ଜାଯାଇଛି। 130 ଘୋଡ଼ା ସହ 160 ପୋଲିସ କର୍ମଚାରୀ ମେଳା ଅଞ୍ଚଳରେ ପଇଁତରା ମାରୁଛନ୍ତି। ପ୍ରୟାଗରାଜରେ ସରକାରୀ ଘରୋଇ ହସ୍ପିଟାଲରେ 6000 ବେଡ୍ ମହଜୁଦ ରହିଛି। 43ଟି ଅସ୍ଥାୟୀ ହସ୍ପିଟାଲ ଖୋଲାଯାଇଛି। 381 ଡାକ୍ତର ନିୟୋଜିତ ଅଛନ୍ତି। 125ଟି ରୋଡ ଆମ୍ବୁଲାନ୍ସ, 7ଟି ରିଭର ଆମ୍ବୁଲାନ୍ସ ବି ରହିଛି। ମହାକୁମ୍ଭ ପାଇଁ ଓଡ଼ିଶାରୁ ବସ୍ ସେବା ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ 4ଟି ବସ୍ ପ୍ରୟାଗରାଜ ଗଡ଼ିଛି। ପୁରୀ, ବ୍ରହ୍ମପୁର, ଭବାନୀପାଟଣା, ସମ୍ବଲପୁର। 4 ଦିନର ଏହି ଯାତ୍ରାରେ ଖାଇବା ପିଇବାଠୁ ସବୁ ସୁବିଧା ମିଳିବ ସରକାରଙ୍କ ତରଫରୁ। ଏଥିପାଇଁ 6000 ଟଙ୍କା ଦେୟ ରଖାଯାଇଛି। ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ଅଟ୍ରିର ଏକାଦଶ ରୁଦ୍ର ଶ୍ରୀ ହଟକେଶ୍ୱରଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆଜିଠୁ ମକର ମେଳା ଆରମ୍ଭ ହେଲା। ଭକ୍ତମାନେ ଲମ୍ବା ଧାଡ଼ିରେ ଆସି ଠାକୁରଙ୍କ ଦର୍ଶନ କରୁଛନ୍ତି। ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ। ଅପରାହ୍ନରେ ଶଙ୍ଖୁଡ଼ି ଭୋଗରେ ଅନ୍ନ, ଡାଲମା, କ୍ଷୀରି, କାକରା, ଏଣ୍ଡୁରି ଭୋଗ ଲାଗିଯିବ। 3ଟାରେ ଠାକୁରଙ୍କ ବିଜେ ପ୍ରତିମା ପାଲିଙ୍କିରେ ବିଜେ କରି ପତିତ ପାବନମାନଙ୍କୁ ଉଦ୍ଧାର ପାଇଁ ଉଷ୍ମ ପ୍ରସ୍ରବଣ ପରିକ୍ରମା ଲାଗି ବାହାରିବେ। ସନ୍ଧ୍ୟାରେ ଆଳତି ପରେ ଗଜପତିଙ୍କ ପାଖରୁ କଲ୍ୟାଣପୁର ଗ୍ରାମବାସୀଙ୍କ ପକ୍ଷରୁ ମକର ଚାଉଳ ଠାକୁରଙ୍କ ନିକଟରେ ଲାଗି କରାଯିବ। ରାତି 8ରେ ଠାକୁରଙ୍କ ବଡ଼ ସିଂହାର ବେଶ ହୋଇ ସିଂହାର ଖଜା ଲାଗି କରାଯିବ। ରାତି 10ଟାରେ ଠାକୁରଙ୍କ ପହୁଡ଼ ନୀତି ସମ୍ପନ୍ନ ହେବ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ପବିତ୍ର ମକର ସଂକ୍ରାନ୍ତିରେ ବହୁ ଆଡମ୍ବରରେ ପାଳନ ହେଉଛି ବାବା ବରୁଣେଶ୍ୱରଙ୍କ ସ୍ୱର୍ଣ୍ଣକ୍ଷେତ୍ର ଦିବସ। ପ୍ରଭୁ ବରୁଣେଶ୍ୱର ବର୍ଷ ସାରା ଜଳରେ ନିମଗ୍ନ ରହିଥିବା ବେଳେ ଏହି ଦିନ ଜଳ ନିଷ୍କାସନ କରି ବଡ଼ସିଂହାର ବେଶ କରାଯାଏ। ପୂଜକମାନେ ଭୋରୁ ପ୍ରଭୁଙ୍କ ସୁସଜ୍ଜିତ ବେଶ କରାଇବା ପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ମନ୍ଦିରରେ ଚିରସବୁଜ ବରୁଣ ବୃକ୍ଷ ଅନାଦି କାଳରୁ ରହିଆସିଛି ଏବଂ ଆଜିଠୁ 9 ଦିନ ଧରି ଧୁମଧାମରେ ପାଳିତ ହେବ ମେଳା। ଲକ୍ଷାଧିକ ଏକାଧିକ ଯାତ୍ରା ପାର୍ଟି ସାଙ୍ଗକୁ ମୀନା ବଜାର, ପଲ୍ଲିଶ୍ରୀ ମେଳା ଆୟୋଜନ କରାଯାଉଛି। ପ୍ରତିଦିନ ଲକ୍ଷାଧିକ ଶ୍ରଦ୍ଧାଳୁ ଭିଡ଼ ରହିବେ, ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କଂସ ବଧ ସହ ଶେଷ ହେଲା ବରଗଡ଼ର ଧନୁଯାତ୍ରା। ଅସତ୍ୟ ଉପରେ ସତ୍ୟର ବିଜୟ ହେଲା, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପ ରକ୍ଷ ହେଲା। ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହେଲେ। ମଥୁରା ନଗରୀରେ ଶାନ୍ତି, ପ୍ରେମ, ମୈତ୍ରୀ, ଏକତା, ଭାଇଚାରା ଫେରିଆସିଲା। ମଥୁରା ନଗରୀକୁ କୃଷ୍ଣ ବଳରାମ ପାଦ ଦେବା ପରେ ମଥୁରାବାସୀ ଆନନ୍ଦିତ ହୋଇଛନ୍ତି। ମହାରାଜା କଂସ ମଞ୍ଚରୁ ଖସି ନିହତ ହେବା ପରେ ସମଗ୍ର ମଥୁରାବାସୀ କଂସ ରାଜାର ବଂଶ ବୁଡୁ, କଂସ ମଲେ ଖାଇମା ଲଡୁ ବୋଲି କହି ଆନନ୍ଦ ଉଲ୍ଲାସରେ କମ୍ପି ଉଠିଥିଲେ।
ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ। ଜାନୁଆରୀ 3ରୁ ଆରମ୍ଭ ହୋଇଥିଲା ଧନୁଯାତ୍ରା। ନିମ୍ନମାନର ମେଟାଲରେ ନିର୍ମାଣ ହୋଇଛି ରାସ୍ତା କାମ। ଗ୍ରାମ୍ୟ ଉନ୍ନୟନ ଅଧିକାରୀ ଖାମଖିଆଲି ମନୋଭାବ ଯୋଗୁଁ ଖଇରପୁଟ ବ୍ଲକ ବଣ୍ଡାଘାଟିରେ ରାସ୍ତା ନିର୍ମାଣରେ ତ୍ରୁଟି ଦେଖାଯାଇଛି। ପାହାଡ଼ ଖୋଳି ବଣ୍ଡାଘାଟିରେ ପଥର ବାହାର କରି ସେଠାରୁ ମେଟାଲ ପ୍ରସ୍ତୁତ କରୁଛି ଠିକା ସଂସ୍ଥା। ବଣ୍ଡାଘାଟିର ମୁଦୁଲିପଡ଼ାଠୁ ପାତ୍ରପୁଟ ନିର୍ମାଣ ରାସ୍ତା ଅତି ନିମ୍ନମାନର ମେଟାଲ ବ୍ୟବହାର ନେଇ ଲୋକେ ଉଦ୍ବେଗ ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ତତ୍ତ୍ୱାବଧାନରେ ନିର୍ମାଣ ହେଉଥିବା ରାସ୍ତା କାମ ଥରେ ନୁହେଁ ଦୁଇଥର ହେଲାଣି, କିନ୍ତୁ ଗୋଟିଏ ସଂସ୍ଥା ହିଁ କାମ କରୁଛି। ଆଉ ବିଭାଗର ନୀରବ ରହିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲୋକେ। ରାଜଧାନୀର ବିଭିନ୍ନ ଛକ, ଜନଗହଳିପୂର୍ଣ୍ଣ ସ୍ଥାନରେ ପୋଷ୍ଟର ଛାଇଯାଇଛି। ନିକଟରେ ଶେଷ ହୋଇଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ, ଆଦିବାସୀ ମେଳା, ଏକାମ୍ର ଉତ୍ସବ, ଡିଜେ ସମ୍ମିଳନୀ ଏପରିକି ସରକାରଙ୍କ ଲୋକାଭିମୁଖୀ ସରକାରୀ ବିଜ୍ଞାପନ। ଭୁବନେଶ୍ୱର ବିଭିନ୍ନ ଛକରେ ବଡ଼ ବଡ଼ ପୋଷ୍ଟର, ହୋର୍ଡିଂରେ ଏବଂ କଟଆଉଟରେ ଦେଖିବାକୁ ମିଳୁଛି। ଏଭଳି ଚିତ୍ର କିଛି ନୂଆ ନୁହେଁ, କିନ୍ତୁ ସବୁଥିରେ ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା। କୁହାଯାଉଛି ମୋଦିଙ୍କ ଫେଭରେଟ୍ ହେଉଛନ୍ତି ମୋହନ। ବିଜେପି ଏକାକୀ ପ୍ରଥମ ଥର ଓଡ଼ିଶାରେ ସରକାର ଗଢ଼ିଛି। ଆଉ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ମୋହନ ମାଝୀ। ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବଛାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, କିନ୍ତୁ ଶପଥ ନେବା ପରଠୁ ଆଜି ଯାଏ ସବୁବେଳେ ମୋହନଙ୍କୁ ପ୍ରଶଂସା କରୁଛନ୍ତି ମୋଦି। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ପରେ ଏବେ ଚର୍ଚ୍ଚାରେ ମଧ୍ୟପ୍ରଦେଶ ସରକାରଙ୍କ ମନ୍ତ୍ରୀ ତଥା ମଧ୍ୟପ୍ରଦେଶ ପରଶୁରାମ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ପଣ୍ଡିତ ବିଷ୍ଣୁ ରାଜୋରିଆଙ୍କ ମନ୍ତବ୍ୟ। ପ୍ରତି ହିନ୍ଦୁ ଦମ୍ପତି ଅତି କମରେ 3ଟି ପିଲା ଜନ୍ମ କରିବାକୁ ନିକଟରେ ଆହ୍ୱାନ ଦେଇଥିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ପଣ୍ଡିତ ବିଷ୍ଣୁ ରାଜୋରିଆ କିନ୍ତୁ ହିନ୍ଦୁ ଦମ୍ପତିଙ୍କୁ ନୁହେଁ, ମଧ୍ୟପ୍ରଦେଶର ବ୍ରାହ୍ମଣ ଦମ୍ପତିଙ୍କୁ ଦେଇଛନ୍ତି ଆହ୍ୱାନ। ଭାଗବତଙ୍କ 3 ପିଲା ପ୍ରସ୍ତାବ ବଦଳରେ ପଣ୍ଡିତ ବିଷ୍ଣୁ ରାଜୋରିଆ 4ଟି ପିଲା ଜନ୍ମ କରିବାକୁ ଆହ୍ୱାନ ଦେଇଛନ୍ତି। ମଧ୍ୟପ୍ରଦେଶର ସମସ୍ତ ବ୍ରାହ୍ମଣ ଯୁବ ଦମ୍ପତି ଅତି କମରେ 4ଟି ପିଲା ଜନ୍ମ କରନ୍ତୁ। ବୟସ୍କ ଦମ୍ପତିଙ୍କ ଠାରୁ ଏହା ଆଶା କରାଯାଇପାରିବନି, ତେଣୁ ଯୁବ ଦମ୍ପତି 4ଟି ପିଲା ଜନ୍ମ ଦେବାକୁ ନିଷ୍ପତ୍ତି ନିଅନ୍ତୁ। ମଧ୍ୟପ୍ରଦେଶରେ ଯେଉଁ ଦମ୍ପତି ବ୍ରାହ୍ମଣର ଦମ୍ପତିମାନେ 4ଟି ପିଲା ଜନ୍ମ ଦେବେ, ସେମାନଙ୍କୁ ପରଶୁରାମ କଲ୍ୟାଣ ବୋର୍ଡ ତରଫରୁ ଲକ୍ଷେ ଟଙ୍କା ପୁରସ୍କାର ଦିଆଯିବ ବୋଲି ମନ୍ତ୍ରୀ ପଣ୍ଡିତ ବିଷ୍ଣୁ ରାଜୋରିଆ ଘୋଷଣା କରିଛନ୍ତି।